ଓଁ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ।
ଆସନ୍ତୁ ସାର୍, ଆସନ୍ତୁ। ଆପଣ ଆସିଲେ ବହୁତ ଭଲ ଲାଗିଲା। ଆପଣ ଏଇଠି ବସନ୍ତୁ, ମୁଁ ଝିଲିକୁ ଡାକି ଆଣୁଛି।
ଠିକ ଅଛି।
ଇନ୍ଦିରାମିନ୍ଦିରାଙ୍ଗ। ଓଁ ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତି ନ୍ୟାୟେଣ ମାର୍ଗେଣ।
ବୋଷ ମଉସା, ଆପଣ?
ଆରେ ହଁ, ହେଲା ହେଲା।
ବୋଷ ମଉସା, ସତରେ ଆପଣଙ୍କୁ ଦେଖିକି ନା ବହୁତ ଖୁସି ଲାଗୁଛି। ବସନ୍ତୁ ନା, ବସନ୍ତୁ।
ଆରେ ତୁ ଆଗେ କହ, ଆମ ସିଦ୍ଧାର୍ଥ କୁଆଡ଼େ ଗଲା? ମୁଁ ତ ତାକୁ କୋଉଠି ଦେଖିବାକୁ ପାଉନି। ମୁଁ ତ ଭାବିଥିଲି ଆସିଲା ବେଳକୁ ପ୍ରଥମେ ତାକୁ ହିଁ ଦେଖିବି।
ହଁ, ସେ ଆସୁଛି, ଆପଣ ବସନ୍ତୁ, ଆସୁଛି ସେ।
ଯାହାର ଝିଲି ପରି ଜଣେ ୱାଇଫ୍ ଅଛି, ତାର ପୁଣି ଟେନସନ୍ କ'ଣ? ସିଏ ତ ସବୁ କାମକୁ ସମାଧାନ କରିଦେବ।
ଆରେ ଆପଣ?
ନମସ୍କାର।
ନମସ୍କାର। ବହୁତ ଦିନ ପରେ ଆପଣଙ୍କୁ ଦେଖି ଖୁସି ଲାଗିଲା। କେମିତି ଅଛନ୍ତି ଆପଣ?
ହଁ, ସମୟକୁ ନେଇ ଜୀବନର ଗାଡ଼ି ଠିକ୍ଠାକ୍ ଚାଲିଛି। ଆଜି ବି ଏଇ ପୂଜା ମାଧ୍ୟମରେ ଆପଣମାନଙ୍କ ସହିତ ମିଶିବାର ଗୋଟେ ସୁଯୋଗ ମିଳିଲା, ମୁଁ ସେଥିପାଇଁ ବହୁତ ଖୁସି।
ହଁ, ଠିକ୍ କହିଲେ। କଥା କ'ଣ କି, ଝିଲିର ଆକ୍ସିଡେଣ୍ଟ ବେଳେ ସେ କେମିତି ଶୀଘ୍ର ସୁସ୍ଥ ହେଇକି ଆସିବ ସେଥିପାଇଁ ଆମେ ମାନସିକ ରଖିଥିଲୁ। ଝିଲି ତ ଆମର ଏବେ ପୁରା ସୁସ୍ଥ ହେଇଗଲାଣି, ସେଥିପାଇଁ ଆମେ ଆଜି ପୂଜା ରଖିଛୁ। ଝିଲି ଏ ଘର ପାଇଁ କେତେ କ'ଣ କରିଛି। ଆଜି ସମସ୍ତେ ଆମେ ପୂଜା ପାଇଁ ଏକାଠି ହେଇଛୁ। ଆଠୁ ବଡ଼ ଖୁସି ଆଉ କ'ଣ ହେଇପାରେ?
ଏକଦମ ଠିକ୍ କଥା। ମୁଁ ଯେବେ ବି ଏଠିକି ଆସେ ମୋତେ ବହୁତ ଖୁସି ଲାଗେ।
ସାର୍ ଠିଆ ହେଇଛନ୍ତି କ'ଣ ପାଇଁ? ବସନ୍ତୁ।
ଆପଣ ଆଗ କୁହନ୍ତୁ କ'ଣ ନେବେ, ଚା ନା ସରବତ?
ଚା। ବୋଷ ମଉସାଙ୍କୁ ଚା ପସନ୍ଦ, ମୁଁ ଜାଣିଛି ସେ ଚା ପିଇବେ।
ହଉ, ମୁଁ ଚା ନେଇ ଆସୁଛି।
ଆରେ ନା ନା ବଡ଼ ଭାଇ, ତମେ କ'ଣ ପାଇଁ କଷ୍ଟ କରୁଛ? ମୁଁ ଯାଉଛି ନା, ଚା ତିଆରି କରିକି ନେଇ ଆସିବି।
ଝିଲି, ତୁ ପୂଜାରେ ବସିବୁ, ମୁଁ ଚା ନେଇ ଆସୁଛି। ପିସା, ପିସିମା, ଆରେ ପୂଜା କେତେବେଳୁ ଷ୍ଟାର୍ଟ ହେଇଗଲାଣି।
ପିସିମା, ପିସା, ଏବେ ଆସିଲ? ଠିକ ଅଛି ପିସିମା, ଚାଲ ମୋ ସାଙ୍ଗରେ ଭିତରକୁ ଚାଲ। ପିସା, ତମେ ବି ଆସ।
ବଳଭଦ୍ରଂ ଜଗନ୍ନାଥ ସୁଭଦ୍ରାଂ ଚକ୍ରରୂପିଣୀ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ନୀଳାଚଳଂ ବାସାୟ।
ସତରେ ଜିତା, ଆମ ରଞ୍ଜିତ ଆସିବା ପରଠୁ ତମେ ଆଉ ଜମା ଟାଇମରେ ଘରକୁ ଆସିପାରୁନ।
ସାନ ଭାଉଜ, ଟିକେ ରୁହ, ଧୀରେ କୁହ, ସମସ୍ତେ ଶୁଣିବେ ନା। ଆରେ ବାବା, ଆଗରୁ ମୋ ସଂସାର ନଥିଲା, ହେଲେ ଏବେ।
ତମେ ତାଙ୍କୁ ଟିକେ ବୁଝାଅ, କେତେ କାମ, ଦିନ ସାରା କାମ। ବାବା ଥିଲେ ମୁଁ ତାଙ୍କୁ କହିଥାନ୍ତି, ତାଙ୍କ ଝିଅ ପୁରା ତାଙ୍କ ମାଆଙ୍କ ଭଳିଆ ହେଇଛନ୍ତି।
ହଁ, ସେଇଟା ତ ପୁରା ଠିକ କଥା। ଆଉ ଆମ ରାଜୀବ ଥିଲେ ବି କହିଥାନ୍ତେ, ବାବା ତମ ଝିଅ ବି ନା ପୁରା ତାଙ୍କ ମାଆଙ୍କ ଉପରେ ଯାଇଛନ୍ତି।
ଚୁପ୍ କର ନା।
ବାଇ ଦ we, ବାବା ଆଉ ରାଜୀବ କାହାନ୍ତି?
ବାବାଙ୍କର ଟିକେ ଦେହ ଭଲ ନାହିଁ ତ, ସେ ତାଙ୍କ ରୁମ୍ରେ ରେଷ୍ଟ କରୁଛନ୍ତି।
ନନ୍ଦା, ରାଜୀବ?
ସିଏ ତ ଅଫିସ୍ ଯାଇଛନ୍ତି, କହୁଥିଲେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା। ସିଏ ତ ସବୁବେଳେ ଏମିତି କରନ୍ତି। ହଉ ମା, ସେ କଥା ଛାଡ଼, ତମେ ଆଗ ପୂଜାରେ ଧ୍ୟାନ ଦିଅ।
ଜଗନ୍ନାଥାୟ ତେ ନମଃ। ଡଙ୍ଗ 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 ଦାରୁଦଣ୍ଡଂ ଟକହଟଂ 8 ଘଣ୍ଟା ବହନ୍ତି।
ଏ ଝିଲି, ମତେ କହିଲୁ, ସିଧୁ ଏତେବେଳେ ଯାଇ ଏଇଠିକି ଆସିନି, ସେ ଘର ଭିତରେ କ'ଣ କରୁଛି?
କ'ଣ ଆଉ କହିବି ନନ୍ଦାଦି, କାଲି ରାତି ସାରା ତମ ଭାଇ ଠିକ୍ସେ ଶୋଇପାରିନାହାନ୍ତି, ଏବେ ଟିକେ ଠିକ୍ସେ ଶୋଇଛନ୍ତି। ଜାଣିଛ,
ରୁଦ୍ର ବି ଏବେ ଘରକୁ ଗଲେ। ସେ ମୋତେ କହିକି ଯାଇଛନ୍ତି ଯେ ସେ ଟିକେ ସମୟ ପରେ ଏଠିକି ଆସିବେ।
ଆରେ ବାଏଲି, ଆଜିକାଲି ରୁଦ୍ର ଭାଇ ବି ତାଙ୍କ ବିଷୟରେ ତତେ ଫୋନ୍ କରି ଜଣାଉଛନ୍ତି ନାଇଁ?
ତୁ ଚୁପ୍ କରିଦି। ରୁଦ୍ର ତାଙ୍କ ବିଷୟରେ ମୋତେ ହିଁ ତ ଫୋନ୍ କରି କହିବେ ନା। ସେ କ'ଣ ରାଜୀବ ଜେଜେଙ୍କ ଭଳିଆ ହେଇଛନ୍ତି ଯେ ମୋତେ ଫୋନ୍ କରିବେ ଆଉ କହିବେ, ନନ୍ଦା ଡାର୍ଲିଂ, ମୋର ନା ଆସିବା ପାଇଁ 5 ମିନିଟ୍ ଲେଟ୍ ହେଇଯିବ, ତମକୁ କିଛି ପ୍ରୋବ୍ଲେମ୍ ହେବନି ତ?
ସେ ନିଅନ୍ତୁ।
ଏ ଏଲି, ଦେଖ, ତତେ କହିଦଉଛି, ମୋ ସହିତ ଏମିତି ଜମା ବି ଥଟ୍ଟା ମଜା କରନି।
ଆରେ ନନ୍ଦା ଦି, ଏଇଟା ହିଁ ତ ହୁଏ, ଯେମିତି ଭାଇ ଭାଉଜଠୁ କନସଲଟେସନ୍ ନିଅନ୍ତି। ଝିଲି, କାଲି ଅଫିସରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, 3ଟା କ୍ଲାଏଣ୍ଟସ୍ ଆସିବେ, ତ ମୋ ସହିତ ଯିବ କି? ସେମିତି ରୁଦ୍ର ବି ତ ମୋତେ ଏଇଟା କହିପାରିବେ ନା କି ଏଲି, କାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଶନ ଅଛି, ତ ମୋ ସହିତ ଯିବ କି? କିନ୍ତୁ ସିଏ କିଛି ବି କୁହନ୍ତିନି।
ରୁଦ୍ର ଭାଇ ଆଉ କ'ଣ କହିଥାନ୍ତେ କହିଲୁ?
ଆଚ୍ଛା ଦିଅର ବାବୁ, ତମେ ଟିକେ ତମ ଭାଇଙ୍କୁ ଫୋନ୍ କର ନା, ସିଏ ଏଯାଏଁ ତଳକୁ ଆସିନାହାନ୍ତି, ତାଙ୍କୁ ଟିକେ ତଳକୁ ଆସିବା ପାଇଁ କୁହ।
କ'ଣ ଭାଇ ଏବେ ଯାଏ ଆସିନି?
ନା।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ।
ଅଜବ ପିଲା, ଝିଲିର ଏତେ ବଡ଼ ଆକ୍ସିଡେଣ୍ଟ ପରେ ସେ ଭଲ ହେଇକି ଘରକୁ ଫେରିଛି, ଆଉ ବାବା ସେଥିପାଇଁ ପୂଜାଟିଏ କଲେ, କିନ୍ତୁ ସିଧୁ ଏପର୍ଯ୍ୟନ୍ତ ପୂଜାକୁ ଆସିଲାନି।
ଜିତା, ଏ ଘରର ପୂଜା ଆଉ ଏ ଘରର ଖୁସି ହିଁ ଝିଲି। ସିଧୁକୁ ବହୁତ ବଡ଼ ଧକ୍କା ଲାଗିଛି, ତା ମନ ପୁରା ଭାଙ୍ଗି ଯାଇଛି।
ଏ ମା, ତୁ ଟିକେ କାହାକୁ କହନା ଯାଇକି ସିଧୁକୁ ନେଇକି ଆସିବ।
ହଉ ରହ, ମୁଁ ସନ୍ଦୀପକୁ କହୁଛି।
ଓଁ ଧ୍ୟୋ ସଦା ପରିଭଗ୍ନଂ।
ନମସ୍କାର। ଶୁଣିଲି ଆପଣଙ୍କ ଘରେ କ'ଣ ପୂଜା ଅର୍ଚ୍ଚନା ହେଉଛି, ସେଥିପାଇଁ ଆମେ ଚାଲି ଆସିଲୁ।
ପ୍ରଣାମ ଜେଜେମା।
ହେଲା ବାବା, ହେଲା।
ଆଚ୍ଛା, ସିଡ୍ କୁଆଡ଼େ ଗଲା? କାହିଁ ସିଏ କୋଉଠି ତ ଦେଖାଯାଉନି। ୱେଲ୍, ମୁଁ ଶୁଣିଥିଲି ସିଡ୍ କୁଆଡ଼େ ଏବେ ବିଜନେସ୍ ଟାଇକୁନ୍ ହେଇଗଲାଣି। ଭଲ, ଆମ ଭଳିଆ ବିଜନେସ୍ କରିବା ବି ଶିଖିଗଲାଣି। ଆପଣ ଏତେ ବଡ଼ ପୂଜା ରଖିଛନ୍ତି, ହେଲେ ସିଡ୍ ନାହିଁ।
ସିଏ ଆସିଯିବ, ଆପଣମାନେ ବସନ୍ତୁ। ଝିଲି, ଯା ଏମାନଙ୍କ ପାଇଁ ମିଠା ଆଣିକି ଦେ। ସନ୍ଦୀପ, ଯା ସିଧୁକୁ ଡାକିଦେବୁ ଯା।
ହଁ।
ଆପଣମାନେ ଠିଆ ହେଲେ ଯେ ବସନ୍ତୁ।
ହଁ ହଁ, ନେ ମା, ନେ ନେ।
ଘର ଲୋକ ଇନଭଲ୍ଭ ଅଛନ୍ତି। ସିଦ୍ଧାର୍ଥ, ତୋର ମୁଣ୍ଡ ଠିକ୍ ଅଛି ତ? ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ? ଆରେ ଫ୍ୟାମିଲି ଭିତରେ କିଏ ଏମିତି କରିବ?
ମୁଁ ଜାଣିଛି ତମମାନେ ମୋ କଥାକୁ ବିଶ୍ୱାସ କରିବନି, ବଟ୍ it's true.
ଆଚ୍ଛା, ତୁ କାହାକୁ ଡାଉଟ୍ କରୁଛୁ?
ମୁଁ ସେଇ କଥା ସ୍ପେସିଫିକାଲି କହିପାରିବିନି, I have no idea. କିନ୍ତୁ ମୁଁ ଯେତେ ବି ସେଇ ବିଷୟରେ ଭାବୁଛି ନା, ମୋତେ ଭଲ ଲାଗୁନି ରୁଦ୍ର। ଏନିୱେ, ତୁ ମୋତେ ଗୋଟେ କଥା କହ, କୋ ବାହାର ଲୋକ କେମିତି ଜାଣିବ ଝିଲି ତାଙ୍କ ଆକ୍ସେସ୍ କାର୍ଡ଼ କେଉଁଠି ରଖିଥିବେ? Is it possible? ଠିକ୍ ଅଛି, ଫାଇନ୍, ଗୋଟେ ସେକେଣ୍ଡ ପାଇଁ ଆମେ ଭାବି ନେବା ସେ ବାହାର ଲୋକ ଗେସ୍ କରୁଛି, ଓକେ। କିନ୍ତୁ ଏତେ ଲୋକଙ୍କ ଭିତରେ ମୋ ଘରକୁ ଆସିକି ଗେସ୍ କରିବା ଆଣ୍ଡ ମୋ ରୁମ୍ କେଉଁଠି ଅଛି, ମୋ ରୁମ୍ ଭିତରକୁ ଯିବା, ଆକ୍ସେସ୍ କାର୍ଡ଼ଟା ନେବା ଆଣ୍ଡ ହେଲ୍ଦି କିଚେନ୍କୁ ଯାଇକି ଫୁଡ଼୍ କଲର୍ଟା ଚେଞ୍ଜ କରିକି ନାଚ ଗୀତ ସରିବା ପୂର୍ବରୁ ଏକ୍ଜାକ୍ଟଲି ଯେଉଁଠି ଥିଲା ଆକ୍ସେସ୍ କାର୍ଡ଼ ସେଇଠି ରଖିକି ଚାଲିଯିବା। Do you think is it possible? No Rudra, it's Quite a tough situation. ଏ କାମ ସହଜରେ କିଏ କରିପାରିବନି। ଏନିୱେ, ତୁ ଘର ଲୋକଙ୍କୁ ପଚରା ପଚରି କରିବୁ କି? ମାନେ it's your choice.
Interrogation ନାଇଁ, ମାନେ ସିଦ୍ଧାର୍ଥ, ଆରେ ମୁଁ ସେମାନଙ୍କୁ କ'ଣ ପଚାରିବି? ଦେଖ, ଗୋଟେ ପୋଲିସର ପର୍ସପେକ୍ଟିଭରୁ ଯଦି ମୁଁ କହିବି ତାହେଲେ ହଁ, ଗୋଟେ ଲୋକ ବାହାରକୁ ଯାଇ ଫେରିକି ଆସି ସେ ଆକ୍ସେସ୍ କାର୍ଡ଼କୁ ରଖିପାରିବ, it's quite possible. But ମୋତେ କାହିଁକି ଲାଗୁନି ଯେ ଘର ଲୋକ କିଏ ଏମିତି କରିଥିବ।
ସେଇ କଥା ତ ମୁଁ ବି ଭାବୁଛି। ଆରେ ମୁଁ ଡାଉଟ୍ କରିବା ପାଇଁ ଚାହୁଁନି, ବଟ୍ ମୋତେ ଅଜବ ଲାଗୁଛି। ମୋର ସିଚୁଏସନ୍ ନା ମୁଁ ତୋତେ ଠିକ୍ରେ ବୁଝେଇ ପାରୁନି ରୁଦ୍ର। ଆରେ ମୁଁ ହଇରାଣରେ ପଡ଼ିଯାଇଛି ୟାର। You know, Omi ଅଗ୍ରୱାଲକୁ ଇନଭଲ୍ଭ କରିବାକୁ ପଡ଼ିଲା। ଠିକ୍ ଅଛି, ତାକୁ ଇନଭଲ୍ଭ କରିବା ସ୍ୱାଭାବିକ, ମାନେ it make sense, it's logic. ଗୋଟେ ସେକେଣ୍ଡ ପାଇଁ ମୁଁ ମାନିବି ନେଉଛି ଏ ସବୁ ଇନସିଡେଣ୍ଟ ପାଇଁ ଓମି ଅଗ୍ରୱାଲ ଦାୟୀ ଅଛି, କିନ୍ତୁ ଓମି ଅଗ୍ରୱାଲ ଏ କାମ ଏକା କରିପାରିବନି। I am 100% sure ତା ସାଙ୍ଗରେ ଆଉ କିଏ ଇନଭଲ୍ଭ ଅଛି, and that is my point.
ଆଚ୍ଛା, ଠିକ୍ ଅଛି, ତୁ ଏବେ ପୂଜାକୁ ଚାଲ, ମୋତେ ଟିକେ ଟାଇମ୍ ଦେ, ମୁଁ ସମୟ ସୁବିଧା ଦେଖିକି ସମସ୍ତଙ୍କୁ ପଚରା ଉଚରା କରିବି। ବଟ୍ ସିଦ୍ଧାର୍ଥ, ସେଦିନ ବାହାରେ କିଏ କିଏ ସବୁ ଥିଲେ? ପିଇସା ଆଉ ପିଇସି ନାନୀ ବାହାରକୁ ଖାଇବା ପାଇଁ ଯାଇଥିଲେ, ସେ ଫେରି ଆସିଥିଲେ। ହାପି ସିଙ୍ଗଡ଼ା ଆଣିବା ପାଇଁ ଯାଇଥିଲା, ଟିନା ବି ବାହାରେ ଥିଲେ। ବାକି ଅଙ୍କଲ ତ ଆମ ଡାଉଟ୍ ସର୍କଲ୍ ଭିତରେ ଆସୁ ହିଁ ନାହାନ୍ତି, କାହିଁକିନା ସିଏ ତ ଦିନସାରା ହବ୍ରେ ଥିଲେ ନା।
ମୁଁ ଭିତରକୁ ଆସିପାରେ?
ଆରେ ସନ୍ଦୀପ ଭାଇ, ଆସୁନୁ ଭିତରକୁ ଆସିବା ପାଇଁ ପରମିସନ୍ କେବେଠୁ ନେଉଛୁ ତୁ?
ଆଚ୍ଛା, ତୁ ମୋତେ ଗୋଟେ କଥା କହ, ତୁ ଏ ରୁମ୍ରେ କ'ଣ କରୁଛୁ? ମୁଁ ବହୁତ ଖୋଜାଖୋଜି କଲା ପରେ ଜାଣିଲି ତୁ ଏ ରୁମ୍ରେ ଅଛୁ ବୋଲି।
ହଁ, ସେସବୁ ଠିକ୍ ଅଛି ଯେ ତୁ ନକ୍ କ'ଣ ପାଇଁ କଲୁ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ମୋତେ ଲାଗିଲା ତମ ଦୁଇ ଜଣ ଭିତରେ କିଛି ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଚାଲିଛି, ତ ସେଇଥିପାଇଁ ମୁଁ ନକ୍ କଲି, ବାସ୍, ଆଉ କିଛି ନୁହଁ। ହଁ, ମୁଁ ତମକୁ ଡାକିବା ପାଇଁ ଆସିଥିଲି, ସେ ଓମି ଅଗ୍ରୱାଲ ଆସିଛି।
What? Omi Agarwal ଆସିଛି?
ଗଣପତି ବାବା, ମୋତେ କାହିଁ ଲାଗୁଛି ଓମି ଅଗ୍ରୱାଲ ଆଜି ପୁଣି କେଉଁ ଗୋଟେ ଡ୍ରାମା କରିବାକୁ ଆସିଛି। ଆଜି ଯଦି ସିଏ ସେମିତି କିଛି ବି କରିବାକୁ ଚେଷ୍ଟା କରେ ନା, ତାହେଲେ ଏ ଝିଲି ଆଉ ଚୁପ୍ ରହିବନି, କେବେ ବି ନୁହଁ।
କ'ଣ ହେଲା?
ନାଇଁ ମାନେ ଓମି ଅଗ୍ରୱାଲ ଏଠିକି ଆସିଛି?
I can't believe this.
ହଁ, ମୋର ବି ବିଶ୍ୱାସ ହେଉନି। ତାର ସାହସ କେମିତି ହେଲା ଘରକୁ ଆସିବା ପାଇଁ? ଏ ଓମିର ସାହସ ଦେଖିକି ମୁଁ ବେଳେବେଳେ ଚିନ୍ତାରେ ପଡ଼ିଯାଏ। ମୋତେ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ଇନସିଡେଣ୍ଟ କରିବା ପାଇଁ ଆସିଛି।
ଏନିୱେ, ଆମେ ଦେଖିବା ଚାଲ ସେ କ'ଣ ପାଇଁ ଆସିଛି।
ହଁ, ଚାଲ।
ॐ कर्पूरपूरेण मनोहरेण सुवर्णपात्रे करसंस्थितेन प्रदीपभासा सहसागतेन।
ବୋଷ ମଉସା।
ଆରେ ଝିଲି କ'ଣ ଆଜି ଛେନା ଝିଲି ନେଇକି ଆସିଛି?
ଆଚ୍ଛା ଝିଲି, ଏଇ ମିଠା କ'ଣ ହେଲ୍ଦି ସୁଇଟ୍ ଡିଭିଜନରୁ ଆସିଛି? I mean, ମୁଁ କୁଆଡ଼େ ଶୁଣିଥିଲି ହେଲ୍ଦି ସୁଇଟ୍ ଡିଭିଜନ ବନ୍ଦ ହେଇଯାଇଛି ବୋଲି। ଆଉ ଏ ମିଠା ଖାଇବା କ'ଣ ଠିକ୍ ହେବ?
ଅଗ୍ରୱାଲ, ମୁଁ ବହୁତ ଦିନ ପରେ ଓଡ଼ିଶା ଫେରିଲି। ଆପଣଙ୍କ ସହିତ ତ ମୋର ପୁରୁଣା ବନ୍ଧୁତା ଅଛି। ଆଜି ପରି ଶୁଭ ଦିନରେ ଆପଣଙ୍କ ସାନ ପୁଅ ଏମିତି କମେଣ୍ଟ ମାରି କଥାବାର୍ତ୍ତା କରିବା ଆଦୌ ଠିକ୍ ନୁହେଁ। ହେଲ୍ଥ ସୁଇଟ୍ ଡିଭିଜନରେ ଯାହା ବି ହେଲା, ସେଥିରେ ମିଠାମଲ ଗ୍ରୁପର କିଛି ବି ଦୋଷ ନାହିଁ। ସିଧୁ, ମୁଁ ଠିକ୍ କହିଲି ନା?
ଦେଖନ୍ତୁ ଅଙ୍କଲ, ମୁଁ ଏଠି କାହାକୁ ଇନସଲ୍ଟ କରିବା ପାଇଁ ଚାହୁଁନି କି କାହାକୁ ହର୍ଟ କରିବା ପାଇଁ ବି ଚାହୁଁନି। ପୁଣି ଜେଜେଙ୍କ ହାତ ତିଆରି ଦୋକାନରେ, I mean healthy sweet ଡିଭିଜନରେ ଚିନି ପକେଇ ମିଠା ତିଆରି କରାଯାଉଛି, ତା ଦ୍ୱାରା ପେସେଣ୍ଟମାନଙ୍କ ଅବସ୍ଥା କ'ଣ ହେବ କହିଲେ? ସେଇଥିପାଇଁ ମୁଁ ଝିଲିକୁ ଖାଲି ପଚାରିଲି ଏଇ ମିଠାଟା ହେଲ୍ଦି ସୁଇଟ୍ ଡିଭିଜନରୁ ଆସିଛି ନା ନାହିଁ, କାରଣ ସୁଗାରଲେସ୍ ମିଠାରେ ଚିନି ପକେଇ ଖାଇଲେ ମୋର ଟିକେ ପ୍ରୋବ୍ଲେମ୍ ହୁଏ। ଆଚ୍ଛା, ସେମିତିରେ ବି ଏସବୁ ଦୋକାନରେ ଥିଲା ନା, କେତେ କଷ୍ଟମର ବି ୟାକୁ ବିଶ୍ୱାସରେ କିଣିକି ନେଇଥିବେ। ଆରେ ଏଇ ନ୍ୟୁଜ୍ଟା ତ ମିଡ଼ିଆରେ କେତେ ବଡ଼ ଇସ୍ୟୁ ହେଇଥାନ୍ତା, ବଟ୍ ଷ୍ଟ୍ରେଞ୍ଜ କେତେ ଇଜିଲି ୟାକୁ କଭର ଅପ୍ କରିଦେଲ ନାଇଁ? Good, very good.
Omi, ଚୁପ୍ ରହିଯା, ଚୁପ୍ ରହିଯା।
ଶୁଣନ୍ତୁ, ମିଠାମଲ ଗ୍ରୁପ୍ କେବେ ବି ଏମିତି କାମ କରିପାରିବନି। ହସ୍ପିଟାଲରେ ଯାହା ସବୁ ହେଇଛି ଆଉ ଆମେ ଯାହା ସବୁ ଶୁଣିଛୁ, ତାପରେ ବି ମୁଁ ଏକଥା କହୁଛି। ମୁଁ ତ ବିଶ୍ୱାସ କରିପାରିବିନି ଯେ ଏ ପରିବାରର ଲୋକମାନେ ଏମିତି କାମ କରିବେ ବୋଲି। ଆଉ ଆମ ଝିଲି, ସେ ତ କେବେ ବି ଏମିତି କାମ କରିପାରିବନି। ମୁଁ ବି ସିଦ୍ଧାର୍ଥକୁ ବହୁତ ଭଲ ଭାବରେ ଜାଣିଛି। ଜୀବନ ଚାଲିଗଲେ ବି ସେ ଏମିତି କାମ କେବେ ବି କରିବେ ନାହିଁ।
ଲିସନ୍ ଅଙ୍କଲ, ଆପଣ ଏଇଥିପାଇଁ କହୁଛନ୍ତି ଜଷ୍ଟ because ଆପଣ ସିଧୁକୁ ବହୁତ ଭଲ ପାଆନ୍ତି, ବଟ୍ ବିଜନେସ୍ରେ ଏସବୁ ଏଥିକ୍ସ ବିଲକୁଲ ଚାଲେନି। ଛାଡ଼ନ୍ତୁ ଏସବୁ।
ମିଷ୍ଟର ଅଗ୍ରୱାଲ।
ନା ରଞ୍ଜିତ, ରୁହ। ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ସେମାନେ ହେଉଛନ୍ତି ଆମର ଅତିଥି। ମୁଁ ଚାହେଁନି ଏ ଘରେ କିଛି ଗଣ୍ଡଗୋଳ ହଉ କି କାହା ମନ ଦୁଃଖ ହଉ। ସିଧୁର ଜେଜେ ବି ଏକଥା ଚାହାନ୍ତିନି। ତେଣୁ ଆଜିର ଦିନଟା ଆମେ ସମସ୍ତେ ମିଶି ଖୁସିରେ ମନେଇବା।
କ'ଣ ହେଲା? ତମେ ଚୁପଚାପ ହେଇକି କାହିଁକି ଛିଡ଼ା ହେଇଛ? ତମେ ଓମି ଅଗରୱାଲକୁ କିଛି ବି ଉତ୍ତର ଦେବନି? ଆରେ ସେ ହିଁ ସବୁ କିଛି କରିଛି, ଆଉ ଏବେ ଏଠିକି ଆସିଛି ସମସ୍ତଙ୍କ ସାମ୍ନାରେ ରଥଯାତ୍ରା ପର୍ବକୁ ନଷ୍ଟ କରିବା ପାଇଁ।
ଏବେ କହିକି କିଛି ଫାଇଦା ନାହିଁ ଝିଲି, କାହିଁକିନା ମୋ ପାଖରେ ଏବେ କମ୍ପ୍ଲିଟ୍ ପ୍ରୁଫ୍ ନାହିଁ। ଏବେ ମୁଁ କିଛି ବି କହିପାରିବିନି। ଖାଲି ଗୋଟେ ଥର ମୋତେ ପ୍ରୁଫ୍ ମିଳିଯାଉ, ତାପରେ ଦେଖିବ ମୁଁ କ'ଣ କରୁଛି। Till then I can't say a word.
Jhili, ଏ ସ୍କାଉଣ୍ଡ୍ରାଲ ସାଙ୍ଗରେ ଏତେ ଝଗଡ଼ା କରିବାଟା ଠିକ୍ ହେବନି।
କିନ୍ତୁ ପୋଲିସ ଭାଇ, ସେ ତ ସମସ୍ତଙ୍କ ସାମ୍ନାରେ ଆସି କହୁଛନ୍ତି ନା କି ଆମେ ଭେଜାଲ ମିଠା ତିଆରି କରୁଛୁ ବୋଲି, କିନ୍ତୁ ଏକଥା ତ ସତ ନୁହଁ ନା। ତାକୁ ଜବାବ ଦେବାକୁ ପଡ଼ିବ। ଯଦି ତମେମାନେ ତାକୁ ଜବାବ ନ ଦେବ, ତାହେଲେ ଏଇ ଝିଲି ତାକୁ ଜବାବ ଦେବ।
ଶୁଣ ଝିଲି, ଏ ଡକ୍ଟର ଏଠି, ଏମାନେ ଏଇଠି କେମିତି?
ମୁଁ ହିଁ ତାଙ୍କୁ ନିମନ୍ତ୍ରଣ କରିଥିଲି। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆପଣ ଆମକୁ ଇନଭାଇଟ୍ କଲେ, ଆମେ ସବୁ ପ୍ରୋଗ୍ରାମ କ୍ୟାନସଲ୍ କରି ଚାଲି ଆସିଲୁ।
ଦେଖନ୍ତୁ, ଆପଣମାନେ ଯେମିତି ପେସେଣ୍ଟମାନଙ୍କର ଜୀବନ ରକ୍ଷା କରିଛନ୍ତି, ଯେମିତି ଦୌଡ଼ାଦୌଡ଼ି କରି ସେମାନଙ୍କୁ ସେଭ୍ କରିଛନ୍ତି, ଆଉ ତାକୁ ଦେଖି ଆମେ ଆପଣଙ୍କ କ୍ଷମତା ଆଉ ବିଜନେସ୍ ହାଉସ୍ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛୁ। ତେଣୁ ଆମେ ନିଷ୍ପତ୍ତି ନେଇଥିଲୁ ଆଉ ଥରେ ମିଠା ଟେଷ୍ଟ କରି ଆପଣଙ୍କୁ ଅର୍ଡ଼ର ଦେବୁ। କିନ୍ତୁ ମିଷ୍ଟର ସିଦ୍ଧାର୍ଥ ରିଫ୍ୟୁଜ୍ କଲେ ଆଉ କହିଲେ ଯେ ଏବେ ସେ କିନ୍ତୁ ଆଉ କିଛି ଅର୍ଡ଼ର ନେବେନି।
ଏଇଥିରୁ ଜଣାପଡ଼ୁଛି ଯେ ଆପଣ ଏଥିରେ ଜାଣିଶୁଣି ସୁଗାର ମିକ୍ସ କଲର୍ ଆଦୌ ୟୁଜ୍ କରିନାହାନ୍ତି। ଆଉ ସେଇଥିପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠିକି ଚାଲି ଆସିଲୁ।
ଓମି ବାବୁ, ତମେ ଆଜି ସମସ୍ତଙ୍କ ସାମ୍ନାରେ ଆମର ଅପମାନ କରିବାକୁ ଚାହୁଁଥିଲ ନା? କିନ୍ତୁ ଆମେ କେବେ ବି କାହା ବିଶ୍ୱାସରେ ବିଷ ଦଉନା, ସେଇଟା ତ ଆଜି ପ୍ରମାଣ ହେଇଗଲା। ତମ ସାଙ୍ଗ ତ ଏ ବିଷୟରେ କେବେ ଭାବି ବି ପାରିବେନି କି ଏମିତି କାମ ସେ କେବେ କରି ବି ପାରିବେନି। ଏଥିରୁ ପ୍ରମାଣ ହେଇଗଲା ଯେ ଆମେ କେବେ ବି କୌଣସି ଖବରକୁ ଲୁଚଉନା କି ଭେଜାଲ ବି ମିଶଉନା। କିନ୍ତୁ ଯିଏ ଏଇ ଦୋଷ ଦେଇଛି ନା, ସେ ନିଶ୍ଚୟ ଧରା ପଡ଼ିବ। ଛାଡ଼ନ୍ତୁ ସେସବୁ କଥା। ଆଜିକା ପାଇଁ ଆପଣମାନେ ହେଉଛନ୍ତି ଆମର ଅତିଥି, ତେଣୁ ନିଶ୍ଚୟ ଖାଇକି ଯିବେ, ନହେଲେ ଜେଜେବାବୁଙ୍କୁ ବହୁତ କଷ୍ଟ ଲାଗିବ। ଅଗ୍ରୱାଲ ମଉସା, ମୋ କଥାକୁ ଆପଣ କୌଣସି ଭୁଲ ଅର୍ଥରେ ନେବେନି ନା?
ଆରେ ନାଇଁ ରେ ମା, ଏଇଟା ମୋର ଟିକେ ଗରମ ମିଜାଜ ଟୋକା ତ। ଆମେ ତ ଖାଲି ଏଠିକି ଗୁଡ୍ ୱିଶେସ୍ ଦେବାକୁ ଆସିଥିଲୁ।